ମହଙ୍ଗା ପଡ଼ିଲା ଅନୁଷ୍କା ଓ ଆଥିଆଙ୍କୁ କମେଣ୍ଟ ମାରିବା। ଫସିଲେ ପୂର୍ବତନ ଭାରତୀୟ କ୍ରିକେଟର ହରଭଜନ ସିଂ। କହିଥିଲେ, ଆଲୋଚନା କ୍ରିକେଟ ପାଇଁ ନା ଚଳଚ୍ଚିତ୍ର ପାଇଁ? ଅନୁଷ୍କା ଶର୍ମା ଏବଂ ଆଥିଆ ସେଟ୍ଟୀଙ୍କୁ କମେଣ୍ଟ କରି ଫସିଲେ ପୂର୍ବତନ ଭାରତୀୟ କ୍ରିକେଟର ତଥା 2011 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ହରଭଜନ ସିଂ। ଅହମ୍ମଦାବାଦରେ ହେଉଥିବା ବିଶ୍ୱକପ୍ ଫାଇନାଲରେ ଦୁଇ ଅଭିନେତ୍ରୀଙ୍କୁ ନେଇ ଏପରି ବିବୃତ୍ତି ଦେଇଥିଲେ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ତାଙ୍କୁ ଲଗାତାର ଟ୍ରୋଲ କରାଯାଉଛି। ଫାଇନାଲ ମ୍ୟାଚ୍ରେ କମେଣ୍ଟ୍ରି କରିବା ସମୟରେ ହରଭଜନ କହିଥିଲେ, ମୁଁ ଭାବୁଛି ଏ ଆଲୋଚନା, ଅର୍ଥାତ୍ ଅନୁଷ୍କା ଏବଂ ଆଥିଆଙ୍କ ମଧ୍ୟରେ ହେଉଥିବା ଆଲୋଚନା କ୍ରିକେଟ ବିଷୟରେ ହେଉଛି ନା ଚଳଚ୍ଚିତ୍ର ବିଷୟରେ? କାରଣ କ୍ରିକେଟ ବିଷୟରେ ଏତେ ଜ୍ଞାନ ତ ନଥିବ। ଆଥିଆ ଅନୁଷ୍କାଙ୍କ ଉପରେ ହରଭଜନଙ୍କ ଏପରି ମନ୍ତବ୍ୟ ଉପରେ ଲୋକଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। କିଛି ସୋସିଆଲ ମିଡିଆ ୟୁଜର୍ସ ହରଭଜନଙ୍କୁ ତାଙ୍କର ଏପରି ମନ୍ତବ୍ୟ ପାଇଁ ସମାଲୋଚନା କରୁଛନ୍ତି। ସେପରି କିଛି ଲୋକେ ତ ହରଭଜନ ସିଂଙ୍କୁ ତୁରନ୍ତ ଦୁଇ ଅଭିନେତ୍ରୀଙ୍କୁ କ୍ଷମା ମାଗିବା ପାଇଁ କହିଛନ୍ତି। ସେପରି କିଛି ୟୁଜର୍ସ କମେଣ୍ଟ କରି ଲେଖିଛନ୍ତି, ଉଭୟ ଅଭିନେତ୍ରୀ ଫାଇନାଲ ମ୍ୟାଚ୍ରେ ସେମାନଙ୍କ ସ୍ୱାମୀ କିପରି ଅର୍ଦ୍ଧଶତକ ହାସଲ କରିବେ ସେ ବିଷୟରେ ଆଲୋଚନା କରୁଥାଇପାରନ୍ତି। କେଏଲ୍ ରାହୁଲ ଏବଂ ବିରାଟ କୋହଲିଙ୍କ ଅନେକ ଚେଷ୍ଟା ସତ୍ତ୍ୱେ ମେନ୍ ଇନ୍ ବ୍ଲୁ କେବଳ 50 ଓଭରର କୋଟାରେ 240 ସ୍କୋର କରିବାରେ ସଫଳ ହୋଇଥିଲା, ଯାହାକୁ ଅଷ୍ଟ୍ରେଲିଆ ଦଳ 7 ଓଭର ବାକି ଥାଇ ଅତି ସହଜରେ ମ୍ୟାଚ୍ ଜିତିଥିଲା। ଅନ୍ୟପଟେ ସୋସିଆଲ ମିଡିଆରେ ହରଭଜନ ସିଂଙ୍କୁ ଲଗାତାର ଟ୍ରୋଲ କରାଯାଉଛି। ତାଙ୍କ କମେଣ୍ଟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ମଧ୍ୟ ହେଉଛି, ଯେଉଁଥିରେ ଲୋକଙ୍କର ଭିନ୍ନ ଭିନ୍ନ କମେଣ୍ଟସ୍ ଦେଖିବାକୁ ମିଳୁଛି। ହେଲେ ଏପର୍ଯ୍ୟନ୍ତ ଅନୁଷ୍କା ଆଥିଆଙ୍କର ଏହି କମେଣ୍ଟକୁ ନେଇ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। Report, rising Odisha.